ଆମେ ପାଠଶାଠ ପଢ଼ି ଶିକ୍ଷିତ ହେଲା ପରେ ସେଇ ଶିକ୍ଷା ଆମ ଜୀବନ ନିର୍ବାହର ବାଟ ଦେଖାଏ। ଆମ ଭିତରେ ଯଦି ସଂସ୍କାର ଅଛି, ସଂସ୍କାରପୂର୍ଣ୍ଣ ଜୀବନ ଜିଉଛନ୍ତି, ସେଇ ସଂସ୍କାର ଆମ ଜୀବନ ନିର୍ମାଣର ବାଟ ଦେଖାଏ। ଜୀବନ ନିର୍ବାହ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ଜୀବନ ନିର୍ମାଣ ପାଇଁ ସଂସ୍କାରର ଆବଶ୍ୟକତା ରହିଛି। ଆମ ଘର ଦୁଆର ମୁହଁରେ ଗୋଟେ ସୁନ୍ଦର ଦାମିକିଆ କାରଟିଏ ରହିଲେ ତାହା ଆମ ସମ୍ପତ୍ତିର ପ୍ରତୀକ। ଘର ଭିତରେ ଯଦି ଆମର ସଂସ୍କାର ଅଛି, ଆମେ ସଂସ୍କାରରେ ଅଛନ୍ତି, ତାହା ଆମ ସଂସ୍କୃତିର ପ୍ରତୀକ। ଆଜି ଆମ ପାଖରେ କାର ଅଛି ସତ, କିନ୍ତୁ ସଂସ୍କାର ନାହିଁ। ଆଜି ତ ଆମ ପାଖରୁ ସବୁ ସଂସ୍କାର ଗାୟବ ହେଇଗଲାଣି, କେବଳ ଅନ୍ତିମ ସଂସ୍କାର ମନେ ଅଛି। ଦିନ ଥିଲା ଆମ ଭାରତୀୟ ସଂସ୍କୃତିରେ, ଆମ ଚଳଣିରେ, ଆମ ସଂସ୍କାରରେ ଥିଲା, ଘର ଦୁଆର ମୁହଁରେ ଲେଖୁଥିଲେ "ଅତିଥି ଦେବ ଭବ"। ତାପରେ ଟିକେ ଆଗେଇଲେ, ଘର ଦୁଆର ମୁହଁରେ ଲେଖିଲେ ଶୁଭ ଲାଭ। ତାପରେ ସମୟ ଅନୁସାରେ ବଦଳିଲା ଜୀବନ, ବଦଳିଲା ଜୀବନ ଧାରା। ଘର ଦୁଆର ମୁହଁରେ ଲେଖିଲେ ସୁସ୍ୱାଗତମ। ତାପରେ ପାଠ ସାଠ ପଢିଲେ, ଦିପାଦ ଆଗକୁ ବଢିଲେ, ଉଚ୍ଚ ଶିକ୍ଷିତ ହେଲେ, ଘର ଦୁଆର ମୁହଁରେ ଇଂଲିଶରେ ଲେଖିଲେ welcome. ଏବେ ଇଏ ଆମ ଚଳଣି, ଇଏ ଆମ ସଂସ୍କାର। ଘର ଦୁଆର ମୁହଁରେ ଲେଖୁଛନ୍ତି କୁକୁର ପ୍ରତି ସାବଧାନ। DOG dog, ତାକୁ ଓଲଟେଇଲେ GOD ଗଡ। ଆମେ ଆଜି କୁକୁର ପ୍ରତି ଯେତିକି ସାବଧାନ, ଠାକୁର ପ୍ରତି ସେତିକି ସାବଧାନ ନାହାନ୍ତି, କେବଳ ସଂସ୍କାରର ଅଭାବ ପାଇଁ। ଦୁନିଆରେ ଏମିତି କୌଣସି ମହଲ ନାହିଁ ଯୋଉ ମହଲରେ ଆମକୁ ସଂସ୍କାର ମିଳିପାରିବ। ସଂସ୍କାର କୌଣସି ମହଲରେ ମିଳେ ନା, ବରଂ ମାହୋଲରୁ ମିଳେ। ଯଦି ଆମ ଘରର ମାହୋଲ ଠିକ ଅଛି, ପ୍ରତ୍ୟେକ ସଦସ୍ୟ ପବିତ୍ର ଏବଂ ନୈତିକ ଜୀବନଯାପନ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଘର ଭିତରେ ସଂସ୍କାର ମିଳିବା ଆରମ୍ଭ ହୋଇଯାଏ। ଆମେ ରହୁଥିବା ଘର ପ୍ରଥମ ପାଠଶାଳା ପିଲାମାନଙ୍କ ପାଇଁ, ଯୋଉଠି ଶିକ୍ଷା ଆଉ ସଂସ୍କାରର ମୂଳଦୁଆ ପଡ଼େ। ରାସନ ସାମଗ୍ରୀ ଦୋକାନରୁ ମିଳିପାରିବ, ଗାଡ଼ି ସୋରୁମରୁ ମିଳିପାରିବ, ଶାଢ଼ୀ ବଜାରରୁ ମିଳିପାରିବ, କିନ୍ତୁ ସଂସ୍କାର କୋଉଠୁ ମିଳିବ? ସଂସ୍କାର ପ୍ରଥମେ ଆମ ପରିବାରରୁ ମିଳିପାରିବ। ସ୍କୁଲ କଲେଜ ଦାୟିତ୍ୱରେ ଛାଡ଼ିଦେଲେ ହୁଏତ ପିଲାଟିଏ ଶିକ୍ଷିତ ହୋଇପାରିବ, କିନ୍ତୁ ସଂସ୍କାର ପ୍ରଥମେ ଆମ ପରିବାରରୁ ହିଁ ମିଳିବ। ଆଜି ଯୌଥ ପରିବାର ଭାଙ୍ଗି ଯାଉଛି, ସ୍ନେହ ସମ୍ପର୍କ ମଳିନ ପଡ଼ିଯାଉଛି। ବଡ଼ ବଡ଼ ଘର ତିଆରି ହେଉଛି, କିନ୍ତୁ ପରିବାର ଛୋଟ ହେଇଯାଉଛି। ତମେ ମୋର, ମୁଁ ତମର, ଆମ ପିଲା ଛୁଆ ଆମ ସଂସାର, ଇଏ ହେଉଛି ଆଜିର ପରିବାର। ଆଜି ଦାଦା ଖୁଡ଼ି ସହିତ ସମ୍ପର୍କ ନାହିଁ, ଭାଇ ସହିତ ଭାଇର ପଡୁନି, ପଡ଼ିଶା ଘର ସହିତ ଆମର କଣ୍ଟାକ୍ଟ ଅଛି କିନ୍ତୁ କନେକ୍ସନ ନାହିଁ। ବାପାଟି ଆଜି ତା ଶତ୍ରୁ ପାଇଁ ଯେତିକି ଦୁଃଖ ପାଉନି, ତା ପୁଅ ପାଇଁ ତାଠାରୁ ଅଧିକ ଦୁଃଖ ପାଉଛି। ଶତ୍ରୁ ତ ବେଳେ ବେଳେ ଦୁଃଖ ଦଉଛି, ପୁଅ କିନ୍ତୁ ରାତି ପାହିଲେ ଦୁଃଖ ଦଉଛି। ଭାଇଟିଏ ତା ନିଜ ଶଳାକୁ ଯେତିକି ନିଜର ଭାବୁଛି, ନିଜ ଭାଇକୁ ସେତିକି ନିଜର ଭାବି ପାରୁନି। ଆଜି ମାର ଭ୍ୟାଲୁ କମି ଯାଉଛି, ପତ୍ନୀର ଚାହିଦା ବଢି ଯାଇଛି। ମା ଜୀବନ, ପତ୍ନୀ ଜୀବନ ସାଥୀ, ଏ କଥାକୁ ମଣିଷ ଭୁଲି ଯାଉଛି। ଯିଏ ପୁଣ୍ୟରେ ମିଳେ ସିଏ ମା, ଯିଏ ପସନ୍ଦରେ ମିଳେ ସିଏ ପତ୍ନୀ। ପସନ୍ଦରେ ମିଳିଥିବା ପତ୍ନୀକୁ ସୁଖ ଦେବା ପାଇଁ, ପସନ୍ଦରେ ମିଳିଥିବା ପତ୍ନୀକୁ ଖୁସିରେ ରଖିବା ପାଇଁ ପୁଣ୍ୟରେ ମିଳିଥିବା ମାକୁ ଆଜି ହତାଦର କରିବାକୁ ମଣିଷ ପଛଉନି। ପୁଣ୍ୟରେ ମିଳିଥିବା ମାକୁ ଆଜି ଦୁଃଖ ଦେବାକୁ ମଣିଷ ପଛଉନି। ସବୁ ଗରିବ ଚୋର ନୁହନ୍ତି, ସବୁ ଧନୀ ଦାନୀ ନୁହନ୍ତି, ସବୁ ଧୋତି ପିନ୍ଧୁଥିବା ମଣିଷ ଗାନ୍ଧୀ ନୁହନ୍ତି, ମାଙ୍କଡ଼ ନାଚ ପାଖରେ ତାଳି ମାରୁଥିବା ସବୁ ଦର୍ଶକ ପଶୁପ୍ରେମୀ ନୁହନ୍ତି। ସମସ୍ତଙ୍କ ଜୀବନରେ ଏ ଘଟଣା ଘଟୁଛି ତାହା ନୁହଁ, କିନ୍ତୁ ସମାଜରେ ଏ ଘଟଣା ଆଜି କମ୍ ନାହିଁ। କୋଉଠି ନା କୋଉଠି ଏ ବ୍ୟବସ୍ଥା ଭିତରେ ମଣିଷଟି ଆଜି ବଞ୍ଚୁଛି। ବାପଟିଏ ଆଜି କୋଉଠି ନିଜକୁ ଅସହାୟ ମଣୁଛି ତ ମାଟିଏ ରାତି ଅଧରେ ଗୁମୁରି ଗୁମୁରି କାନ୍ଦୁଛି, ଭାଇଟିଏ ନିଜ ଭାଇ ପାଇଁ କଷ୍ଟରେ ବଞ୍ଚୁଛି।